ସାର୍, ଆଜି ତାଲଗୁଡ଼ ଗ୍ରାମରେ ଏସଟିଏସସିଙ୍କୁ ଅତ୍ୟାଚାର କରାଯାଉଛି, ଆପଣମାନେ ଭିଜିଟ୍ କଲେ, କାଣା ପଦକ୍ଷେପ ନିଆଗଲା, କେବେ ନ୍ୟାୟ ମିଳିବ?
ଦେଖନ୍ତୁ, ଆଜି ତାଲଗୁଡ଼ରେ ଆମେ ଉପସ୍ଥିତ ଅଛୁ। କଂଗ୍ରେସର ଗୋଟେ ପ୍ରତିନିଧି ଦଳ ଆମର ସାଙ୍ଗରେ ଅଛନ୍ତି, ସିଏଲପି ଲିଡର ଆମର ରାମଚନ୍ଦ୍ର କାଡ଼ାମଜୀ, ନବରଙ୍ଗପୁରର ଜଣେ ଏକ୍ସ ଏମଏଲଏ ବଡ଼ ଭାଇ ଆମର ଯିଏ ଭୁଜବଲ ମାଝୀ ଦାଦା, କଳାହାଣ୍ଡିରୁ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଗତ ନିର୍ବାଚନ ଲଢ଼ିଥିଲେ ଲୋକସଭା ପ୍ରାର୍ଥୀ ଦ୍ରୌପଦୀ ମାଝୀ ଏବଂ ଆମର ସାଙ୍ଗରେ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି କଂଗ୍ରେସର ଏବଂ ପୂର୍ବତନ ଧର୍ମଗଡ଼ ବିଧାୟକ ଭାରତ ଭୂଷଣ ବେବାଲ ମହୋଦୟ ଏବଂ ଏସସି ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ଚିତ୍ତରଞ୍ଜନ ନିଆଲ ଏବଂ ବେଣୁ ପାଣି ଦୁର୍ଗା, ଯିଏ ଆମର ୟୁଥ୍ ପାଇଁ କାମ କରୁଛନ୍ତି, ଯୁବକର ପିସିସିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆଉ ମୁଁ ନିଜେ ଜିଲ୍ଲା ସଭାପତି ବର୍ତ୍ତମାନ କଂଗ୍ରେସ ପାର୍ଟିରୁ। ଆମେ ଗୋଟେ ପ୍ରତିନିଧି ଦଳ। ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଯେନ୍ ଭିଡ଼ିଓଟା ଭାଇରାଲ ହେଲା, ଏଇ ତାଲଗୁଡ଼ରେ ଯେନ୍ ଗତ ଦିନରେ ଯେନ୍ ଘଟଣା ଘଟିଥିଲା, ତାକୁ ଦେଖିକି ଆମେ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ ଆମେ ଗାଁକୁ ଆଇଲୁ। ଆଉ ଏଇ ଯେଉଁ ଘଟଣା ଘଟିଲା, ବହୁତ ମର୍ମନ୍ତଦ ଓ ଦୁଃଖଦାୟକ। ଏହାକୁ ଆମେ କଂଗ୍ରେସ ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ନିନ୍ଦା କରୁଛୁ। ଯେହେତୁ ସେ କାହାର ଅପରାଧ କରିନାହିଁ କି କାହାର କ୍ଷତି କରିନାହିଁ, ତାର ଗୋଟେ ଜୀବନ ଜୀବିକା ପାଇଁ ବୋଲିକିରି ଗୋଟେ ଗାଈ ଚମଡ଼ା ବେପାର କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି କରାହେଇଥିଲା, ସେ ତ କାହାର କ୍ଷତି କରୁନାହିଁ ଥାଏ, ତାର ପାଇଁ ସେ କରୁଥିଲେ। କିନ୍ତୁ ଯେଉଁ ଅମାନୁଷିକ ଭାବରେ କିଛି ଦୁର୍ବୃତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ବଜରଙ୍ଗ ଦଳର କିଛି କର୍ମୀ ସେମାନେ ଏକତ୍ରିତ ହେଇକିରି ଆସି ସଂଘବଦ୍ଧ ଭାବରେ ଯେଉଁ ଆକ୍ରମଣ କଲେ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ୟାକୁ କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଦୃଢ଼ ନିନ୍ଦା କରୁଛି।
ମ୍ୟାଡ଼ାମ୍, ତାଲଗୁଡ଼ରେ ଯେଉଁ ସମସ୍ୟାଟା ଘଟିଛି, କେତେ ଜଣ ନେଇକି ଦୁର୍ବୃତ୍ତ ଇନଭଲ୍ଭ ଅଛନ୍ତି ଆଉ ସେମାନଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଧରା ହେଇନାହିଁ?
କେସ୍ ଚାଲିଛି ନା, କେସ୍ ତଦନ୍ତ ଚାଲିଛି। ତାଙ୍କ ରିପୋର୍ଟ ଅନୁସାରେ ଆମେ କେସ୍ କରିଛୁ, ସେ ଅନୁସାରେ ଆମ ତଦନ୍ତ ଚାଲିଛି। ସେମାନେ ଧରାଯିବା ପାଇଁ ଚେଷ୍ଟା କରାଯାଉଛି।
ସାର୍, ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ ଗାଁରେ ଏସଟିଏସସିଙ୍କୁ ନେଇ ଅତ୍ୟାଚାର କରାହଉଛି, ଘରୁ ଟାଣି ଆଣି ମରାଯାଉଛି। ଆପଣମାନେ ସମସ୍ତେ ଆସିଲେ ଆଉ ଭିଜିଟ୍ କଲେ, କାଣା ଦେଖିଲେ ଆଉ କାଣା ହେବା କଥା ନୁହେଁ?
ଇଏ ନ୍ୟୁଜ୍ଟା ଆପଣଙ୍କର ଆମର ଏଲପି ରାହୁଲ ଗାନ୍ଧୀ ପାଖରେ ପହଞ୍ଚିଲା। ସେ ମଧ୍ୟ ମୋତେ ପଠେଇଛନ୍ତି। ଆମର ପିସି ସଭାପତି ମଧ୍ୟ ପଦଯାତ୍ରା କରୁଛନ୍ତି, ସେ ମଧ୍ୟ ମୋତେ କହିଛନ୍ତି ସେ ଅଞ୍ଚଳରେ ଯାଆନ୍ତୁ। ଆମର ସମସ୍ତେ ଆମେ ଆସିଛୁ ତାଲଗୁଡ଼ରେ। ଆମେ ଦେଖିଲୁ ଯେ ଏଠି ସେ ବ୍ୟକ୍ତିର କୌଣସି ଦୋଷ ନାହିଁ, କିନ୍ତୁ ତାକୁ ଅତ୍ୟାଚାରିତ କରାଗଲା, ଦଣ୍ଡିତ କରାଗଲା, ଦିନ ଧାଡ଼ରେ ତାକୁ ବାଡ଼ାଇ ଦିଆଗଲା। ମାନେ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରିବା ଷଡ଼ଯନ୍ତ୍ର ହେଇଥିଲା। ଯାହା ତ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଯେ ସେ ବଞ୍ଚିଗଲା। ତାକୁ ଇଣ୍ଟେନସନ ଥିଲା ଏମାନେ ତାକୁ ଜୀବନରେ ମାରିଦେବା ପାଇଁ। ତାର କୌଣସି ଦୋଷ ନୁହଁ। ସେ ଆପଣ ଜାଣିଛନ୍ତି, ଭାରତ ସମ୍ବିଧାନରେ କିଏ କ'ଣ ଖାଇବ ସ୍ୱତନ୍ତ୍ର ଭାବେ ଅଧିକାର, ସମସ୍ତଙ୍କ ଅଧିକାର ଅଛି। ସେ ସମ୍ବିଧାନ ଭିତରେ ଯେକୌଣସି ଯାହା ଚାହିଁବ, ସେ ତାର ରୁଚି ଅନୁସାରେ ସେ ଖାଇପାରିବ।
ଏହା ଉପରେ ପୋଲିସ କଣ ତଦନ୍ତ ନେଇଛି?
ପୋଲିସ କୌଣସି ପ୍ରକାର ସେ ଯେ ବର୍ତ୍ତମାନ ତାଙ୍କୁ ଗୋଟେ ଲିଖିତ ଆକାରରେ ଦିଆଗଲା, ସେ ଜୀବନରେ ମାରିଦେବା ପାଇଁ କଥା। ତାକୁ ମଧ୍ୟ 109ରେ ତାକୁ ଦଫାରେ ତାକୁ ଦଫା କରିବା କଥା, କିନ୍ତୁ ତା ମଧ୍ୟ କରାଯାଇ ନାହିଁ। ଆଉ ଆପଣ ଦେଖନ୍ତୁ, SC ST Prevention Act, Atrocity ଆକ୍ଟରେ ମଧ୍ୟ 2015ର ମଧ୍ୟ ସେ ଅନୁସାରେ ମଧ୍ୟ ତାକୁ ହେଇଛି। ତାକୁ ସେମାନେ ବେଲେବଲ ହବା କଥା, ବେଲ୍ ହବା କଥା ନୁହଁ। କିନ୍ତୁ ସେମାନେ ପୋଲିସ କୋଉଠି ନା କୋଉଠି ତାଙ୍କୁ କୋହଳ ମନୋଭାବ କରିଛି। ସେମାନେ ବାହାରେ ବୁଲୁଛନ୍ତି। ଯଦି SC ST Atrocity Act ହେଲା ବେଲେ ସେ ଆରେଷ୍ଟ ହେବ, ନନ୍ ବେଲେବଲ। ମୁଁ ଯାହା ଦେଖିଲି ଯେତେବେଳେ ନନ୍ ବେଲେବଲ ହେଇଛି, କିନ୍ତୁ ସେମାନେ 1 ତାରିଖରୁ ଆଜି ପର୍ଯ୍ୟନ୍ତ ତାକୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଶାସନକ ତାଙ୍କୁ ଛୁଟ ଦିଆଯାଇଛି। ସେମାନେ ଜାଣିଛନ୍ତି ସେ କୋଉଠି ଅଛନ୍ତି, କିନ୍ତୁ ତାକୁ ଧରୁନାହାନ୍ତି।
ସାର୍, ପୋଲିସର ଏତେ ନେଗ୍ଲିଜେନ୍ସି କଣ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବେ ସେମାନେ ଇଏ ସରକାରରେ ଅଛନ୍ତି ବର୍ତ୍ତମାନ। ସେ ବଜରଙ୍ଗ ଦଳ ସେମାନେ ଆସିକରି ବର୍ତ୍ତମାନ ଏ ଲୋକମାନଙ୍କୁ ଦିନ ଦାହାଡ଼ରେ ବାଡ଼େଇଛନ୍ତି, କିନ୍ତୁ ତାଙ୍କୁ କାହିଁକି ଛଡ଼ାଯାଇଛି? ଆଇନ କହୁଛି ଯେ ଦୋଷୀ କଲା ସେ ଦଣ୍ଡିତ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ଦିଆଯାଇନି, ସେ ବାହାରେ ବୁଲୁଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ କମିଟି, ଆମର ସବୁ କମିଟି ଆସିଛୁ। ଆମେ ଏଇଟା ମଧ୍ୟ ଏଆଇସିସିକୁ ଆମେ ରିପୋର୍ଟ ଦେବୁ। ଆଗାମୀ ଦିନରେ ଆମ ଦଳିତ ନେତା ଅଛନ୍ତି, ଯେଉଁମାନେ ଆମ ଆଦିବାସୀ ଦଳିତମାନଙ୍କୁ ସେ ଅଧିକାର, ସାମ୍ବିଧାନିକ ଅଧିକାର ଅଛି, ବାବା ସାହେବ ଅଧିକାର ଦେଇଛନ୍ତି, କିନ୍ତୁ ଏମାନେ ସେ ଅତ୍ୟାଚାର ଯୋଉ କରୁଛନ୍ତି, ଆଗାମୀ ଦିନରେ ଯଦି ସାମ୍ବିଧାନିକ ଦଣ୍ଡିତ ଯଦି କରିବା ପାଇଁ ଯଦି ପୁଲିସ ଆଗେଇ ଆସିବ ନାହିଁ, ପୋଲିସ କୋଉଠି ନା କୋଉଠି ତାକୁ ଯଦି ସହଯୋଗ କରୁଛି, ପୋଲିସ ଏଗନେଷ୍ଟ ମଧ୍ୟ କେସ୍ ହେଇପାରିବ। ଯଦି ଦଣ୍ଡି ମାନେ ଯେ ଦଣ୍ଡ କରୁଛି, ଯଦି ତାକୁ ଲୁଚାଇ ଦିଆଯିବ, ତାକୁ ଯଦି ମୂରକ ଦେବ, ତା ଅନୁସାରେ ତାକୁ ମଧ୍ୟ କେସ୍ ହେଇପାରିବ। କିନ୍ତୁ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ସେ ଯେମିତି ଭାବେ ତାକୁ ଇମିଡିଏଟ୍ ଆରେଷ୍ଟ କରନ୍ତୁ। ଡିଆଇଜି ମଧ୍ୟ ମୁଁ କଥା ହେଇଛି, ବର୍ତ୍ତମାନ ଏସପି କଥା ହବ, ଆଇସି କଥା ହବ, କାହିଁକି ତାଙ୍କୁ ଆରେଷ୍ଟ କରାଯାନି? ଯଦି ଆରେଷ୍ଟ କରାଯାନି, କେବେ ଆରେଷ୍ଟ କରିବେ? ତାକୁ ଯଦି ଆରେଷ୍ଟ ନ କରିବେ, ଆଗାମୀ ଦିନରେ ଏସସି ଏସଟି ମାନେ, ଓବିସି ମାନେ ଜନ ଆନ୍ଦୋଳନ କରିବେ। ଆଉ କଂଗ୍ରେସ ମାନେ ଯେଉଁମାନେ ଆମର ପୀଡ଼ିତ ପରିବାର ସହିତ ଅଛୁ, ଆଗାମୀ ଦିନରେ ସେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ କଂଗ୍ରେସ ତାଙ୍କ ସହିତ ଠିଆ ହେବ। ତାଙ୍କ ଦୁଃଖରେ ସୁଖରେ ତାଙ୍କ ସହିତ ଆମେ ଠିଆ ହେଇ ରହିବୁ। ତାଙ୍କୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ସାର୍, ଆଜି ତାଲଗୁଡ଼ରେ ଯେନ୍ ଏସଟି ଏସସି କେ ନେଇକରି ଅତ୍ୟାଚାର କରାହଉଛି, ଘରୁ ଟାଣି ଆଣି ମାରୁଛନ୍, ପୋଲିସର ସାମ୍ନାରେ ମାରୁଛନ୍ ବୋଲି ଅଭିଯୋଗ ହେଇଛି, କାଣା ଘଟଣା ହେଇଛି? ଆପଣମାନେ ଭିଜିଟ୍ କଲେ, କାଣା ହେଇଛି?
ଦେଖୁନ୍, ଆମେ ଗୋଟେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିକରି ଭିଜିଟ୍ କଲୁ। ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ଯେ ଜଣେ ଦଳିତ ଭାଇମାନଙ୍କୁ ସେମାନେ ଗୋଟେ ମାରାତ୍ମକ ଆକ୍ରମଣ କରିକିନା ତରୁଆଲ, ଟାଙ୍ଗି, ଠେଙ୍ଗା, ବାଡ଼ି ଧରିକିରି ତାଙ୍କୁ ସେମାନେ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଆଉ ଉଦ୍ୟମ କଲା ପରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଛେ, ଯାହାକି ପୋଲିସର ଜଣାତରେ ସେ କେସ୍ଟା ରୁଜୁ ହେଇଛେ। ତାହାକୁ ସେମାନେ ଗୋଟେ ଚଞ୍ଚକତା କରି ପୋଲିସ ବାଲେ ଗୋଟେ ଏଟ୍ରୋସିଟି ପ୍ରିଭେଣ୍ଟ ଆକ୍ଟରେ ସେମାନେ ଖାଲି କେସ୍ କରିଦେଇଛନ୍ତି, ଯାହାର ଫଳରେ କି ଓଡ଼ିଶା ହାଇକୋର୍ଟର ସମ୍ବେଦନଶୀଳ ହିସାବରେ ଯେହେତୁ 7 ଇୟର ଇମ୍ପ୍ରିଜନମେଣ୍ଟ ତଳକୁ ଯଦି ହେବା, ତାହେଲେ ସେମାନେ ତାକୁ ଆରେଷ୍ଟ କରିପାରିବେ ନାହିଁ, ତାଙ୍କୁ ସିଆରପିସି 41ରେ ସେମାନେ ଛାଡ଼ିଦେବେ। ତାହେଲେ ପୁଲିସର ଚଞ୍ଚକତା। ତାର ଅର୍ଥାତ୍ ସେମାନେ ନିହାତି ଭାବରେ ଜଣାଇ ଦେବାକେ ଚାହୁଁଛନ୍ ଯେ ସେମାନେ ସରକାରର ବଶବର୍ତ୍ତୀ ଅଛନ୍, ଆଉ ଯେନ୍ମାନେ ବି ଗୁଣ୍ଡାରାଜ କରୁଛନ୍ ତାଙ୍କର ମାଧ୍ୟମରେ ସେମାନେ ବଶବର୍ତ୍ତୀ ହେଇକରି ଦଳିତ ଆଉ ଯେନ୍ମାନେ ଆମର ଅସୁବିଧାର ସମ୍ମୁଖୀନ ହେଇଛନ୍, ସେମାନଙ୍କୁ ଗୋଟେ ଚେତାବନୀ ଦେଲା ସମକ୍ଷ ସମାଧାନ କରିବା ଲାଗି ସେମାନେ ପୋଲିସ ତତ୍ପରତା ନାଇଁ ହେବାର। ଏଣୁ ମୁଇଁ ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯେ ଚଞ୍ଚକତା କରୁଛନ୍, ଆଇନକୁ ସେମାନେ ଆଇନର ଉର୍ଦ୍ଧ୍ୱରେ ସେମାନେ ଯେନ୍ ଭାବୁଛନ୍, ତାହା ନେଇ ହେବା କଥା। ନିହାତି ଭାବରେ ତାଙ୍କର ଚାର୍ଜସିଟ୍ରେ 109 ବିଏନ୍ଏସ୍ଏସ୍ରେ ସେମାନେ ତାଙ୍କୁ ଫରୱାର୍ଡ କରାଯାଉ। ଆଉ ଫରୱାର୍ଡ କଲା ପରେ ଯେନ୍ମାନେ ବି ଦୋଷୀ ଅଛନ୍, ତାଙ୍କୁ ନିରପେକ୍ଷ ତଦନ୍ତ କରାକରି ସେମାନଙ୍କୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନାଇଁ କରିବେ, କଂଗ୍ରେସ ଦଳ ଆଜି ଆମେ ସମସ୍ତେ ଆସିଛୁ, ସିଏଲପି ଲିଡର ଆସିଛନ୍, ଜିଲ୍ଲା ସଭାପତି ଆସିଛନ୍, ନବରଙ୍ଗପୁରରୁ ଆମର ପୂର୍ବତନ ସାଂସଦ ଲଢ଼ିଥିଲେ ମାଝୀ ଆଜ୍ଞା ଆସିଛନ୍, ଆମର କଳାହାଣ୍ଡିର ସାଂସଦ ଲଢ଼ିଥିଲେ ଆମର ମାଝୀ ମ୍ୟାଡ଼ାମ ଆସିଛନ୍। ଆମେ ସମସ୍ତେ କଂଗ୍ରେସ ସହିତ ଅଛୁ। କଂଗ୍ରେସର ନିୟମ ହେଲା ଦଳିତ, ଆଦିବାସୀ, ପିଛଡ଼ା ଲୋକଙ୍କ ପାଇଁ ଆମେ ଲଢ଼ିବୁ। ଆମର ରାହୁଲ ଗାନ୍ଧୀ କହିଛନ୍ତି, "ଡରୋ ମତ।" ଆମେ ଡରିବାର ନାହିଁ, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ଆଗାମୀ ଦିନରେ ଆମେ ଚେତାବନୀ ପୋଲିସକେ ଦଉଛୁ, ଯେନ୍ମାନେ ଚଞ୍ଚକତା କରି 109କୁ ହଟେଇଛନ୍, ଆମେ ଅନୁରୋଧ ବି କରୁଛୁ, ଅନୁରୋଧ ସକାଶେ କହୁଛୁ ଆପଣଙ୍କର ମାଧ୍ୟମରେ, ସେମାନେ 109କେ ବିଏନ୍ଏସ୍ଏସ୍ କେ ଏଭିଲ କରନ୍। ଯଦି ନାଇଁ କରିବେ ଆଉ ଫରୱାର୍ଡ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଲଢ଼େଇ ଆର ପାର ଲଢ଼େଇ ହେବା, ଆଉ ତାଙ୍କର ସହିତ ଆମର ସହିତ ଲଢ଼େଇ ହେବା, ଆଉ ସେଠି ପୋଲିସ ମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆମେ ନିହାତି ଭାବରେ ଆଜି ଆପଣଙ୍କ ମାଧ୍ୟମରେ କହିପାରିବୁ।